300 କେତେ କହିଲେ?
3 ବର୍ଷ ଭିତରେ 240 କୋଟି।
ସରି, 3 ବର୍ଷ ଭିତରେ 240 କୋଟି ଟଙ୍କା ଯେଉଁ ସରକାର ଖର୍ଚ୍ଚ କରିବା ପାଇଁ ଭାରତୀୟ ଜନତା ପାର୍ଟି ସରକାର, ବିଜେପି ସରକାର ଯେଉଁ ନିଷ୍ପତ୍ତି ନେଇଛି ଏବଂ ତାକୁ ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଖବର ଆସିଛି। ଲୋକ ସେ କଥା ଦେଖିଲା ପରେ ଲୋକଙ୍କ ଭିତରେ ଗୋଟେ ସେ ଘଟଣାଟାକୁ ଲୋକ ଗ୍ରହଣ କରିପାରୁନାହାନ୍ତି। ଏଇଥିପାଇଁ ଯେ ମହାନଦୀ ଗୋଟେ ଟ୍ରିପୁଲ ଇଞ୍ଜିନ୍ ସରକାରର ମହାନଦୀର ଜଳ ବ୍ୟବସ୍ଥା, ମହାନଦୀରେ ପାଣି ଆସିବା ପାଇଁ ସେମାନେ ଅତୀତରେ କଂଗ୍ରେସ, ତା ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳକୁ ଦାୟୀ କରୁଥିଲେ। ବିଜୁ ଜନତା ଦଳ ଆଞ୍ଚଳିକ ଦଳ, କଂଗ୍ରେସ ସମୟରେ ଏଭଳି ପରିସ୍ଥିତି ନଥିଲା। ବିଜୁ ଜନତା ଦଳ ସରକାର ସମୟରେ ସେମାନେ ବନ୍ଧ ପରେ ବନ୍ଧ ତିଆରି କରିଦେଲେ, ଏଭଳି ଭାବରେ ସେମାନେ ସବୁ ବ୍ୟାରେଜ ତିଆରି କଲେ, ପାଣିକି ନେଇଗଲେ। ବର୍ତ୍ତମାନ ଶୁଖିଲା ମହାନଦୀ, ଶୁଖିଲା ମହାନଦୀକୁ ପାଣି ଆସିବା ଚିନ୍ତା ସରକାର ଆଗେ କରୁ। ଶୁଖିଲା ମହାନଦୀକୁ ପାଣି ଆସିଲେ ସିନା ସେ ତଟ କୁ ସୁନ୍ଦର ଭାବରେ ସଜେଇକି ଲୋକମାନଙ୍କୁ ଆକୃଷ୍ଟ କରିବେ, ତଟ ରକ୍ଷା କରିବେ। ତେଣୁ ଇଏ ଯେଉଁ ଟଙ୍କା ଖର୍ଚ୍ଚ କରିବେ, ଇଏ କେବଳ କଣ୍ଟ୍ରାକ୍ଟର ମାନେ ନେଇଯିବେ, ବିଲ୍ ହେଇଯିବ, ଏଥିରେ କିଛି ଲାଭ ହେବନି। କାରଣ ଯେତେବେଳେ ବନ୍ୟା ଆସୁଛି ସେମାନେ ପାଣି ଛାଡ଼ି ଦେଉଛନ୍ତି, ସେ ପାଣି ଲୋକଙ୍କର ଉପକାରରେ ଆସୁନି, ପାଣି ତାର ସମୁଦ୍ରକୁ ଚାଲି ଯାଉଛି। ବନ୍ୟା ନଥିବା ବେଳେ ଶୁଖିଲା ମହାନଦୀ, ଯେଉଁ ପବିତ୍ର ମହାନଦୀ ଯେଉଁଥିରେ ଭରପୁର ହେଇକି ଜଳ ଯାଉଥିଲା, ଓଡ଼ିଶା ଯେଉଁ ସୀମା ଯେଉଁଠି ଆରମ୍ଭ ହେଇଛି, ଓଡ଼ିଶାର ସୀମା ସରିଛି ସମୁଦ୍ର ପାଖରେ ଯାଇକି ମହାନଦୀ ସମୁଦ୍ରରେ ପହଞ୍ଚିଛି। ଇଏ ସମୁଦାୟ ବ୍ୟବସ୍ଥାରେ ଦେଖିବେ, ବର୍ଷା ଦିନରେ ଯେତେବେଳେ ବ୍ୟାରେଜରେ ଛତିଶଗଡ଼ ପାଣି ନ ଛାଡ଼ୁଛି, ସେତେବେଳେ ଲୋକ ମହାନଦୀରେ ଚାଲିକି ପଳେଇ ଯାଉଛନ୍ତି। ତେଣୁ ଇଏ ତଟ ତାର ତଟକୁ କିଭଳି ଭାବରେ ସୁନ୍ଦର ତଟ ତିଆରି କରିବେ, ଲୋକଙ୍କୁ ଆକୃଷ୍ଟ କରିବେ ଏବଂ ନଦୀକୁ ସୁରକ୍ଷା କରିବେ। ପାଣି ତ ନାହିଁ କି ନଦୀକୁ ସୁରକ୍ଷା କରିବେ ନାଇଁ। ତଟ ସୁରକ୍ଷା କରିବା ପାଇଁ ଇଏ କଣ୍ଟ୍ରାକ୍ଟର ପୋଷିବା ପାଇଁ ଏକ ବ୍ୟବସ୍ଥା କରିଛନ୍ତି। ତଟ ସୁରକ୍ଷା କରିବା ବ୍ୟବସ୍ଥା ପୂର୍ବରୁ ଆଗେ ପାଣି କେମିତି, ମହାନଦୀର ପାଣି କେମିତି ବ୍ୟବହାର ହେବ, ବ୍ୟାରେଜ ତିଆରି ହେବ, ମହାନଦୀର ପାଣି କେମିତି ତାର 14ଟି ଜିଲ୍ଲା ଯେଉଁ ଉପକୃତ ହେଉଛି ମହାନଦୀ ଉପକୂଳରେ, ସେ ଜିଲ୍ଲାର ଚାଷୀମାନେ, ଲୋକମାନେ ପିଇବା ପାଣିଠୁ ଆରମ୍ଭ କରି ଚାଷ ଜମିରେ ପାଣି ପର୍ଯ୍ୟନ୍ତ ପାଣି ପାଇବାର ବ୍ୟବସ୍ଥା କରିକି ସରକାର ଯେତେ ତଟ ସଜେଇଲେ ଆମେ ସରକାରକୁ ସ୍ୱାଗତ କରିବୁ। ଗୋଟେ ମିଛ ବାହାନା ପ୍ରହସନ ଏଇଟା ଚାଲିଛି ଗୋଟେ। ଇଏ ବିଲକୁଲ ଗୃହମନ୍ତ୍ରୀ, ଭାରତବର୍ଷର ଗୃହମନ୍ତ୍ରୀ ତ ସେ କହିଥିଲେ ଯେ ଏଇ ଯୋଉ 15 ଲକ୍ଷ ଟଙ୍କା ପ୍ରତି ପରିବାରକୁ ଦିଆଯିବ, ଯୋଉ କମିଟମେଣ୍ଟ କରିଥିଲେ ପ୍ରଥମ ନିର୍ବାଚନରେ 2014ରେ ଯୋଉ ଜବାବ ଦେଇଥିଲେ, ତାପରେ ସାମ୍ବାଦିକମାନେ, ଭାରତବର୍ଷର ବରିଷ୍ଠ ସାମ୍ବାଦିକମାନେ ତାଙ୍କୁ ପଚାରିଲେ ଯେ ଆପଣଙ୍କ ଯୋଉ କହିଥିଲେ 15 ଲକ୍ଷ ଟଙ୍କା ପ୍ରତି ପରିବାରକୁ, କଳା ଟଙ୍କା ଗୁଡ଼ା ସବୁ ଫେରେଇ ଆଣିବେ, ଯୋଉଠି ଅଛି ସୁଇସ୍ ବ୍ୟାଙ୍କରେ ଫେରେଇ ଆଣିକି ଦେବା ପାଇଁ କହିଥିଲେ। ସେ କହିଲେ ଇଏ ଚୁନାବ କେ ଲିଏ ଏକ ଜୁମଲା ଥା, ଇଏ ଏକ ମିଛ ପ୍ରତିଶ୍ରୁତି ଥିଲା, ଲୋକଙ୍କୁ ସେଇଥିରେ ଭୂତେଇକି ଆମେ ଭୋଟଟା ନେଇଗଲୁ। ଇଏ ମହାନଦୀର ସମସ୍ୟା ସମାଧାନ କରିବେ ଅମିତ ଶାହ? ଅମିତ ଶାହଙ୍କର ସେ ଇଚ୍ଛା ଶକ୍ତି ଅଛି ନା ଭାରତୀୟ ଜନତା ପାର୍ଟିର ଇଚ୍ଛା ଶକ୍ତି ଅଛି? ଏମାନେ ଭୂତେଇଛନ୍ତି, ଭୂତେଇବେ, ଭୂତେଇ ଚାଲିଛନ୍ତି।